ଲିଟିଲ୍ ଷ୍ଟାର ଏବଂ ପ୍ଲେ ସ୍କୁଲରେ ପାଳିତ ହେଲା ପ୍ରଥମ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆସ୍ଥିତ ଲିଟିଲ୍ ଷ୍ଟାର ଏବଂ ପ୍ଲେ ଓ ଆର୍ଟ ଏବଂ ଡ୍ୟାନ୍ସ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ସ୍କୁଲର ପ୍ରତିଷ୍ଠାତା କାଶୀନାଥ ଭଦ୍ର ଏବଂ ମାଳତୀ ଭଦ୍ର ସଭାପତିତ୍ୱ କରିଥିବା ଉପସ୍ଥିତ ଥିବାବେଳେ କାଶୀନାଥ ଭଦ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶୀର୍ଷା ମୁଖ୍ୟ ଡାକ୍ତରଖାନା ଡକ୍ଟର ଆସ୍ଥା ମହାନ୍ତ, ସମ୍ମାନନୀୟ ଅତିଥି ଭାବେ ଡକ୍ଟର ସରୋଜ କୁମାର ନାୟକ, ଶିକ୍ଷକ ଅଶୋକ କୁମାର ପୃଷ୍ଟି, ଅମିତାଭ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଜାରାମ ପଣ୍ଡିତ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରିବା ସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉତ୍ସବଟିକୁ ଆରମ୍ଭ କରିଥିଲେ। ଏହି ଉତ୍ସବ ଅବସରରେ ସ୍କୁଲରେ ସର୍ବାଧିକ ନମ୍ବର, ଉପସ୍ଥାନ, ସ୍ୱଚ୍ଛତା, ସମସ୍ତ କାର୍ଯ୍ୟକ୍ଷେତ୍ରରେ ସକ୍ଷମ, ଶ୍ରେଣୀ ଗୃହରେ ସର୍ବଶ୍ରେଷ୍ଠ, ଶୃଙ୍ଖଳା ଇତ୍ୟାଦି ରଖିଥିବା କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିବା ସହିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ ତଥା ନାଚ ଗୀତରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିଷ୍ଠାପର ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସଭା କାର୍ଯ୍ୟ ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ରାଜାରାମ ପଣ୍ଡିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, IGB news.